ଭୁବନେଶ୍ୱର ଝାରପଡ଼ା ଦୁର୍ଗାମଣ୍ଡପ ପରିସରରେ ଅଲମଦଦ୍ ସୋସିଆଲ ଆଣ୍ଡ ୱେଲଫେୟାର ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ ଏବଂ ଗରିବ ଅସହାୟ ଲୋକଙ୍କୁ କମ୍ବଳ ପ୍ରଦାନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ସଫିକ୍ ମହମ୍ମଦଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ଝାରପଡ଼ା ଦୁର୍ଗାପୂଜା ସମିତିର ସଭାପତି ଶ୍ରୀଧର ଜେନା, ଆପୋଲୋ ହସ୍ପିଟାଲର ଡାକ୍ତର ଦେବବ୍ରତ ପାଢ଼ୀ ଯୋଗ ଦେଇଥିଲେ। ତେବେ ପ୍ରତିଷ୍ଠାତା ସଲିମ ଏବଂ ଭୁବନେଶ୍ୱର ଜିଲ୍ଲା ବିଜେଡିର ଉପସଭାପତି ମୁଶାରଫ ଖାନ ଯୋଗଦେଇ ଏ ସମ୍ମାନ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସ୍ୱେଚ୍ଛାସେବୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଡାକ୍ତର, ନର୍ସ ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା।
ଗୋଟେ ଉପାୟରେ ଅଲମଦଦ୍ ସୋସିଆଲ ୱେଲଫେୟାର ଟ୍ରଷ୍ଟ ସେ ସବୁବେଳେ ଏଭଳିଆ କାମ କରନ୍ତି। ଯେଉଁମାନେ ଅନାଥ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇକି ତାଙ୍କ ରଖିଛନ୍ତି ଟ୍ରଷ୍ଟରେ, ସବୁବେଳେ ଖାଇବା ପିଇବା ପାଠପଢ଼ା। ଆଜି ମଧ୍ୟ କରୋନା ଯୋଦ୍ଧା ସମ୍ବର୍ଦ୍ଧିତ କରିବା, କମ୍ବଳ ବାଣ୍ଟିବା ଏ ପ୍ରତ୍ୟେକ ବର୍ଷ। ତେଣୁକରି ଆମେ ସୋସାଇଟି ଧନ୍ୟବାଦ ଦେଉଛୁ, ସେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଆଶା କରିବୁ ଭବିଷ୍ୟତରେ ମଧ୍ୟ ସେ ଏଭଳିଆ କାର୍ଯ୍ୟକ୍ରମ କରିବେ।
ଗରିବ ଆଉ ନିଡି ଲୋକ, ବାହାରୁ ଆସିଥିବା ବହୁତ ଭାଇମାନଙ୍କୁ ଏମାନେ ସବୁ ହେଲ୍ପ କରିଛନ୍ତି। ଆମକୁ ବି ବହୁତ ଜାଗା ସେ ଡାକିଛନ୍ତି, ଆମେ ବି ସବୁଥିରେ ତାଙ୍କୁ ସହଯୋଗ ହାତ ବଢ଼େଇଛୁ। ଆଉ ତାଙ୍କ ସହିତ ମିଳିମିଶିକି କୋଭିଡ଼ରେ ଯେତେ ସବୁ ଅସୁବିଧାରେ ଲୋକ ଥିଲେ ତାଙ୍କୁ ଆମେ ସାହାଯ୍ୟ ବି କରିଛୁ ଏବଂ ମେଡ଼ିକାଲ ଆଉ ଅଲଗା କୌଣସି ଯେତେବେଳେ ଯାହା ଯେଉଁ ଡାକିଲେ ଏ ସଂସ୍ଥାଟି କରୁଥିବାରୁ ଆମେ ୟାକୁ ସହଯୋଗ କରିଛୁ।